ଚାକିରି ନେଇଗଲେ ନିଶା ମହାରଣା। ନିଶାଙ୍କ ଯୋଗୁଁ ସବ୍ କଲେକ୍ଟରଙ୍କ ଚାକିରି ପଳାଇଛି ଦର୍ଶକ ବନ୍ଧୁ, ଯାହାକୁ ନେଇକି ଅନେକ ଚର୍ଚ୍ଚା। ଆମେ କହୁଛୁ ଛତିଶଗଡ଼ର ଆମର ମନେ ଥିବ ଅଶ୍ଳୀଳ ନୃତ୍ୟ ଘଟଣାରେ ଇଏ ବଡ଼ ଆକ୍ସନ ନିଆଯାଇଛି, ଯୋଉଠି ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିଲେ, ଯୋଉଥିପାଇଁ ଏଭଳି ଗୋଟେ ବଡ଼ ଆକ୍ସନ ନିଆଯାଇଛି। ସବ୍ କଲେକ୍ଟର ହେଉଛନ୍ତି ସସପେଣ୍ଡ। ଛତିଶଗଡ଼ ସରକାର ଏଭଳି କିଛି ବଡ଼ ଆକ୍ସନ ନେଇଛନ୍ତି। ମୈନପୁର ସବ୍ କଲେକ୍ଟରଙ୍କୁ ସସପେଣ୍ଡ କରିଛନ୍ତି ସେଠାକାର ସରକାର। ପୂର୍ବରୁ ଅଶ୍ଳୀଳ ନୃତ୍ୟ ମାମଲାରେ 14 ଜଣ ଗିରଫ ହୋଇଥିଲେ। 3 ପୋଲିସ କର୍ମୀଙ୍କୁ ମଧ୍ୟ ଛତିଶଗଡ଼ ସରକାର ସସପେଣ୍ଡ ମଧ୍ୟ କରିଦେଇଥିଲେ। ଏବେ ସବ୍ କଲେକ୍ଟର ବାବୁଙ୍କୁ ଚାକିରିରୁ ସସପେଣ୍ଡ କରିଛନ୍ତି ସେଠାକାର ସରକାର। ଗରିଆବନ୍ଦ ଜିଲ୍ଲାର ମୈନପୁର ଅଞ୍ଚଳରେ ଯାତ୍ରା ଆୟୋଜନ ବେଳେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଥିଲେ ନିଶା ମହାରଣା। ନିଜେ ଦର୍ଶକଙ୍କ ଧାଡ଼ିରେ ଆଗରେ ରହି ନିଶାଙ୍କ ମତୁଆଲାରେ ନାଚର ଉପଭୋଗ କରୁଥିଲେ ସବ୍ କଲେକ୍ଟର ବାବୁ। ପ୍ରଥମେ ତାଙ୍କୁ ମେନପୁରରୁ ବଦଳି କରାଯାଇଥିଲା, ଏହା ପରେ ପରେ ତାଙ୍କୁ ସସପେଣ୍ଡ ନିର୍ଦ୍ଦେଶ ଦେଇଛନ୍ତି ଛତିଶଗଡ଼ ସରକାର। ଅଶ୍ଳୀଳ ନୃତ୍ୟକୁ ନେଇ ଛତିଶଗଡ଼ ସରକାର ଏକଦମ ଆକ୍ସନ ମୋଡରେ ଅଛନ୍ତି। ଓଡ଼ିଶାରେ ଅଶ୍ଳୀଳ ନୃତ୍ୟ ଉପରେ କଡ଼ା ଆକ୍ସନ କୁହାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ଆପଣଙ୍କର ଦେଖିଛନ୍ତି, ବଲାଙ୍ଗୀରରେ ମଧ୍ୟ ସେ ସମାନ ଘଟଣା ସାମ୍ନାକୁ ଆସିଛି। ସମାନ ଧରଣର ନୃତ୍ୟ ପ୍ରଦର୍ଶନ କରି ନିଶାଙ୍କ ନାଁରେ ଏତଲା ହେଉଛି, କିନ୍ତୁ ନିଶା ମହାରଣାଙ୍କ ଉପରେ କୌଣସି ଆକ୍ସନ ନିଆଯାଇ ନାହିଁ। ଛତିଶଗଡ଼ରେ ଗୋଟିଏ ଆକ୍ସନ, ଓଡ଼ିଶାରେ କିନ୍ତୁ ସେମିତି ଆଖିଦୃଶିଆ ଆକ୍ସନ ନାହିଁ, ଯୋଉଠି ସବ୍ କଲେକ୍ଟରଙ୍କର ଚାକିରି ପଳାଇ ଯାଉଛି। କାହିଁକି ନା ତାଙ୍କର ଏଇ ଭୁଲ କି ସେ ଆଖି ଆଗରେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦେଉଥିଲେ, ତାଙ୍କ ଆଖି ସାମ୍ନାରେ ଏଭଳି ଘଟଣା ହେଉଥିଲା, ନିଜେ ନାଚ ଦେଖୁଥିଲେ, ନାଚରେ ମତୁଆଲା ହେଉଥିଲେ ଉପଜିଲ୍ଲାପାଳ ଏବଂ ମଞ୍ଚରେ ନିଶାଙ୍କ ନୃତ୍ୟକୁ ଦେଖିକି, ଯୋଉଥିପାଇଁ ଛତିଶଗଡ଼ ସରକାର କଡ଼ା ଆକ୍ସନ ନେଇଛନ୍ତି। 14 ଆୟୋଜକ ଗିରଫ ହୋଇଛନ୍ତି, ପୋଲିସ କର୍ମଚାରୀଙ୍କୁ ସସପେଣ୍ଡ କରିଛନ୍ତି, ତା ସହିତ ଉପଜିଲ୍ଲାପାଳଙ୍କୁ ସସପେଣ୍ଡ କରିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ବଲାଙ୍ଗୀର କ୍ଷେତ୍ରରେ କିନ୍ତୁ ସେମିତି ଆକ୍ସନ ନିଆଯାଇ ନାହିଁ। କେବଳ ଫାଣ୍ଡି ଅଧିକାରୀଙ୍କୁ ଆପଣ ଦେଖନ୍ତୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି, କେବଳ ବଦଳିରେ ସୀମିତ ରହିଯାଇଛି ଆକ୍ସନ, ଯାହାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ଏବଂ ଯେତେବେଳେ ଛତିଶଗଡ଼ ସରକାର କଡ଼ା ଆକ୍ସନ ମୋଡରେ ଅଛନ୍ତି, ସବ୍ କଲେକ୍ଟରଙ୍କୁ ସସପେଣ୍ଡ କରାଯାଉଛି, କିନ୍ତୁ ବଲାଙ୍ଗୀରରେ ବର୍ତ୍ତମାନ ସୁଦ୍ଧା କାହିଁକି କୌଣସି ଆକ୍ସନ ହୋଇନି, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ। ବଲାଙ୍ଗୀରରେ ମଧ୍ୟ ସମାନ ଘଟଣା ଘଟିଛି, ସମାନ ନୃତ୍ୟ ପରିବେଷଣ କରିଛନ୍ତି, ନିଶାଙ୍କ ନାଁରେ ଏତଲା ହେଉଛି। ଫାଣ୍ଡି ଅଧିକାରୀଙ୍କୁ ଜିଲ୍ଲା ମୁଖ୍ୟାଳୟକୁ କେବଳ ହେଡକ୍ୱାର୍ଟର୍ସକୁ ଏସ୍ପି ବଦଳି କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ ହେଇନି। ପୋଲିସ ନିଶାଙ୍କୁ ଖୋଜୁଛି, ଅନ୍ୟପଟେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିଶା ଆଗୁଆ ଜାମିନ ପାଇଁକି। ଏବଂ ଛତିଶଗଡ଼ ସରକାର ଯେତେବେଳେ ଆକ୍ସନ ମୋଡରେ ଅଛନ୍ତି, ଆଦୌ ପ୍ରଶ୍ରୟ ଦେଇନାହାନ୍ତି ଏଭଳି ଅଶ୍ଳୀଳ ନୃତ୍ୟକୁ ଏବଂ ଯୋଉଥିପାଇଁ କଡ଼ା ଆକ୍ସନ ମୋଡରେ ଅଛନ୍ତି। କିନ୍ତୁ ଆମେ ଓଡ଼ିଶା କଥା କହିବା, ବଲାଙ୍ଗୀର କଥା କହିବା, ବଲାଙ୍ଗୀରରେ ସେ ସମାନ ନୃତ୍ୟ ପରିବେଷଣ କରିଥିଲେ ମଧ୍ୟ ସେମିତି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ, ଯାହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଏ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେତେବେଳେ ଜଣେ ସବ୍ କଲେକ୍ଟରଙ୍କ ଚାକିରି ପଳାଉଛି, ଏଇଆ ଭୁଲ କି ଆଖି ଆଗରେ ସେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦେଉଥିଲେ, ନିଜେ ସବ୍ କଲେକ୍ଟର ବାବୁ ନାଚକୁ ଉପଭୋଗ କରୁଥିଲେ, ଯୋଉଥିପାଇଁ ଛତିଶଗଡ଼ ସରକାର ଏଭଳି କଡ଼ା ଆକ୍ସନ ନେଇଛନ୍ତି। କେବଳ ସବ୍ କଲେକ୍ଟର କାହିଁକି, 3 ଜଣ ପୋଲିସ କର୍ମୀଙ୍କୁ ମଧ୍ୟ ସସପେଣ୍ଡ କରିଛନ୍ତି ଛତିଶଗଡ଼ ସରକାର, 14 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏବଂ ଅଶ୍ଳୀଳ ନୃତ୍ୟକୁ ନେଇକି କଡ଼ା ଆକ୍ସନ ମୋଡରେ ସେଠାକାର ସରକାର ଅଛନ୍ତି, କିନ୍ତୁ ପଡ଼ୋଶୀ ରାଜ୍ୟ ହେଉଛି ଛତିଶଗଡ଼, ଓଡ଼ିଶା। ଓଡ଼ିଶାରେ ଦେଖନ୍ତୁ କିନ୍ତୁ ସେଭଳି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯୋଉଥିପାଇଁ ଆମେ ଯେତେବେଳେ ଅଶ୍ଳୀଳତା କଥା ଆସୁଛି, କାହିଁକି ଅଶ୍ଳୀଳତାକୁ ବନ୍ଦ କରାଯାଉନି ଏବଂ କୋଉଠି ରହୁଛି ଅସୁବିଧା, ଏହା ହିଁ ଅସୁବିଧା। ଯଦି ଉଚିତ ଆକ୍ସନ ନିଆଯାନ୍ତା, ହୁଏତ ଏଭଳି ଘଟଣାର ପୁନରାବୃତ୍ତି ନ ହୁଅନ୍ତା। ଏବଂ କାହିଁକି ଦାୟିତ୍ୱରେ ଥିବା ଅଧିକାରୀ ଯେଉଁମାନେ ଅଞ୍ଚଳରେ, ସେମାନେ କାହିଁକି ପ୍ରଶ୍ରୟ ଦେଉଛନ୍ତି? ବଲାଙ୍ଗୀରରେ ମଧ୍ୟ ନିଶା ମହାରଣା ସେଇଭଳି ଅଶ୍ଳୀଳ ନୃତ୍ୟ କରିଥିଲେ, କିନ୍ତୁ କେବଳ ଫାଣ୍ଡି ଅଧିକାରୀଙ୍କୁ ଜିଲ୍ଲା ମୁଖ୍ୟ ହେଡକ୍ୱାର୍ଟର୍ସକୁ ବଦଳି କରି ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ ନିଆଯାଇ ନାହିଁ। ଯଦି ଛତିଶଗଡ଼ ସରକାରଙ୍କ ଭଳି ଓଡ଼ିଶା ସରକାର ଆକ୍ସନ ମୋଡକୁ ଆସନ୍ତେ, ଏଭଳି କଡ଼ା ଆକ୍ସନ ନିଅନ୍ତେ, ହୁଏତ ଅଶ୍ଳୀଳତା ବନ୍ଦ ହେବ ବୋଲି ଆମେ ଆଶା କରିପାରିବା ଏବଂ ଯାହାକୁ ନେଇକି ସାମାଜିକ ଗଣମାଧ୍ୟମରେ ଲୋକେ ମଧ୍ୟ ପ୍ରଶ୍ନ କରୁଛନ୍ତି। ଚନ୍ଦ୍ରଭାନୁ ମୋଲଣା ଆମ ପ୍ରତିନିଧି ବଲାଙ୍ଗୀରରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଛତିଶଗଡ଼ରେ ଆପଣ ଦେଖନ୍ତୁ ଆକ୍ସନ ମୋଡରେ ସରକାର, ସବ୍ କଲେକ୍ଟରଙ୍କୁ ସସପେଣ୍ଡ କରାଯାଉଛି, 14 ଜଣଙ୍କୁ ଗିରଫ କରାଯାଉଛି, 3 ପୋଲିସ କର୍ମୀଙ୍କୁ ସସପେଣ୍ଡ କରିଛନ୍ତି ଛତିଶଗଡ଼ ସରକାର, କିନ୍ତୁ ପଡ଼ୋଶୀ ରାଜ୍ୟ ଆମର ଓଡ଼ିଶାରେ ଏ ପର୍ଯ୍ୟନ୍ତ ସେମିତି ଆଖି ଦୃଶ୍ୟ ଆକ୍ସନ ନିଆଯାଇ ନାହିଁ, ଯାହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ। କାହିଁକି ନା ଛତିଶଗଡ଼ରେ ଯାହା ଘଟିଥିଲା, ବଲାଙ୍ଗୀରରେ ମଧ୍ୟ ସେଇ ଘଟଣା ଘଟିଛି।
ଦେଖନ୍ତୁ ସ୍ୱାଗତିକା, ଆପଣ ଯେଉଁ ପ୍ରସଙ୍ଗଟି ଉଠେଇଛନ୍ତି ସେ ହିଁ ସବୁଠାରୁ ବଡ଼ ବିଡ଼ମ୍ବନା ଯେ ବଲାଙ୍ଗୀର ଜିଲ୍ଲା ପୋଲିସ ପ୍ରଶାସନ ନିଦା ବିଷ୍ଣୁ ସାଜିଛି। ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ଏଏସ୍ଆଇ ନଡ଼ିଆ ଭାଙ୍ଗି ଶୁଭ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଅଶ୍ଳୀଳ ନୃତ୍ୟର ମଜା ବି ନେଇଥିଲେ। ଏ ମାମଲା ଆମେ ଗତକାଲିଠାରୁ ଦିନ ତମାମ ଚଲାଇଲା ପରେ ଗତକାଲି ସନ୍ଧ୍ୟାରେ ତାଙ୍କୁ ବଦଳି କରାଯାଇଛି। ବଦଳି ଗୋଟିଏ ପନିଶମେଣ୍ଟ ନୁହେଁ। ଏଠି ଗରିଆବନ୍ଦ କଥା ଆମେ ଏଇଥିପାଇଁ କହୁଛୁ ଯେ ଗରିଆବନ୍ଦର ଉପଜିଲ୍ଲାପାଳ ସ୍ତରର ଲୋକଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି, ଯାହା ଆମ ପାଖରେ ଅପଡେଟ୍ ସୂଚନା ଆସି ପହଞ୍ଚୁଛି। ଏଠି କିନ୍ତୁ ତଦନ୍ତ ଆଳରେ ପୋଲିସ ବାବୁଙ୍କୁ ସତେ ଯେମିତି ସୁରକ୍ଷା ଦିଆଯାଉଛି। ତାଙ୍କୁ କେବଳ ବଦଳି କରିବାଟା ଗୋଟେ ପ୍ରସଙ୍ଗ ନୁହେଁ, କାରଣ ସିଏ ତ ନିଜେ ସେଥିରେ ପ୍ରତ୍ୟକ୍ଷଦର୍ଶୀ, ସିଏ ନିଜେ ସେ ଅଶ୍ଳୀଳ ନୃତ୍ୟ ଦେଖିଛନ୍ତି। ଏବଂ ଏ ନେଇ ଏବେ ଗାଁ ଲୋକେ ମଧ୍ୟ ପ୍ରତିକ୍ରିୟା ଦେବା ଆରମ୍ଭ କଲେଣି। ଯେହେତୁ ଗାଁରେ ସେ ଏଭଳି ଅଶ୍ଳୀଳ ନୃତ୍ୟକୁ ଇଏ କରୁଥିଲେ, ପ୍ରୋତ୍ସାହନ ଦେଉଥିଲେ, ତାଙ୍କ ବିରୁଦ୍ଧରେ କିଏ କାର୍ଯ୍ୟାନୁଷ୍ଠାନ ନେବ? ଏଠି ଉପଜିଲ୍ଲାପାଳଙ୍କ କଥା କହିବି। ଉପଜିଲ୍ଲାପାଳ ଯେହେତୁ ସେ ପ୍ରସଙ୍ଗରେ ଯାଇନାହାନ୍ତି କିମ୍ବା ଜାଣିନାହାନ୍ତି, ତାଙ୍କୁ ହୁଏତ ତଦନ୍ତ ପରିସରଭୁକ୍ତ କରାଯାଇ ନପାରେ। କିନ୍ତୁ ଏଠି ଯେ ପୋଲିସ ବାବୁ, ଫାଣ୍ଡି ବାବୁ ଯିଏ ଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବଲାଙ୍ଗୀର ଜିଲ୍ଲା ପୋଲିସ କୁନ୍ଥୁ କୁନ୍ଥୁ ହେଉଛି। କାରଣ ହେଲା ଯେ ତଦନ୍ତ କରାଯିବ, କିନ୍ତୁ କେବଳ ଆୟୋଜକ କମିଟି 2 ଜଣଙ୍କୁ ଗିରଫ କରାଯାଇଛି, ନିଶା ମହାରଣାକୁ ଖୋଜାଯାଉଛି ବୋଲି ଯାହା ପୋଲିସ ସୂଚନା ଦେଉଛି, କିନ୍ତୁ ତାଠୁ ଅଧିକ କିଛି କଲା ଭଳି ଆମେ ଦେଖୁନାହିଁ, ଯେଉଁଥିପାଇଁ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର।
ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରିବାକୁ ବିଭିନ୍ନ ମହଲରେ ସବୁଠି ଦାବି କରାଯାଉଛି।
କାରଣ ଆମେ ଦେଖୁଛୁ ପଡ଼ୋଶୀ ରାଜ୍ୟରେ
ଅଶ୍ଳୀଳ ନୃତ୍ୟ ସମାଜ ଉପରେ ଗୋଟେ କୁପ୍ରଭାବ ମଧ୍ୟ ପକାଉଛି। ସମସ୍ତେ ମଧ୍ୟ କହୁଛନ୍ତି ଯାତ୍ରାର ମାନକୁ ନେଇକି ମଧ୍ୟ ପ୍ରଶ୍ନ ମଧ୍ୟ ଉଠୁଛି ଯେତେବେଳେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି, ଏଭଳି ଅଙ୍ଗଭଙ୍ଗୀ କରାଯାଉଛି। ଏବଂ ଯେତେବେଳେ ଆମେ ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ହୁଏତ ଆକୁ ଗୋଟେ ବ୍ୟାନ୍ କରାଯାଇ ପାରିଥାନ୍ତା, ଯେମିତି ଛତିଶଗଡ଼ ସରକାର ଆକ୍ସନ ନେଲେ। କିନ୍ତୁ ଏ କ୍ଷେତ୍ରରେ ଆପଣ କ'ଣ ହେଉଛି ବଲାଙ୍ଗୀରରେ ନା ଏଏସ୍ଆଇ ରଞ୍ଜିତ ପ୍ରଧାନଙ୍କୁ କେବଳ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି ଏବଂ ମଞ୍ଚ ତଳେ ବସି ବାବୁ ନିଶା ମହାରଣାଙ୍କ ନୃତ୍ୟକୁ ଦେଖି ବିବାଦରେ ଥିଲେ ଏଏସ୍ଆଇ ଜଣକ। ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାନ୍ତା, ହୁଏତ ଏଭଳି ଅଶ୍ଳୀଳ ନୃତ୍ୟ କରିବା ପୂର୍ବରୁ 5 ଥର ଚିନ୍ତା କରନ୍ତେ, ନିଜ ଅଞ୍ଚଳରେ ଆମେ ତାଙ୍କୁ ଅନୁମତି ଦେବୁ କି ନାହିଁ ଅଧିକାରୀ। ଛତିଶଗଡ଼ ହେଉଛି ଗୋଟେ ବଡ଼ ଏକ୍ଜାମ୍ପଲ ସାଜିଛି।
ନିଶ୍ଚିତ ଭାବରେ ଛତିଶଗଡ଼ ୟାର ସବୁଠାରୁ ବଡ଼ ଉଦାହରଣ, ଯେଉଁଠି କେହି ମଧ୍ୟ ବାଦ ପଡ଼ିନାହାନ୍ତି। ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ପୋଲିସ ବାବୁ ହୁଅନ୍ତୁ କିମ୍ବା ସାଧାରଣ ଜନତା ବା ଯାତ୍ରା କମିଟିର ଲୋକେ ହୁଅନ୍ତୁ। ଏଠି କିନ୍ତୁ ଭିନ୍ନ ଦୃଶ୍ୟ ଆମେ ଦେଖୁଛୁ। କେବଳ ଆୟୋଜକ କମିଟିର 2 ଜଣଙ୍କୁ ଗିରଫ କରି ପୋଲିସ ଆରାମରେ ହାତ ବାନ୍ଧି ବସିଛି ଏବଂ ଯେଉଁ ପୋଲିସ ବାବୁ ଅଶ୍ଳୀଳ ନୃତ୍ୟ ଦେଖୁଥିଲେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ତାଙ୍କୁ କେବଳ ଗୋଟିଏ ଫାଣ୍ଡିରୁ ଅନ୍ୟ ଫାଣ୍ଡିକୁ ବଦଳି କରାଯାଉଛି ଏବଂ ପୋଲିସ କହୁଛି ଯେ ଆମେ ତଦନ୍ତ କରୁଛୁ, ସଫିସିଏଣ୍ଟ ପ୍ରମାଣ ପାଇଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ତାହେଲେ ଆୟୋଜକ କମିଟି ପାଇଁ କିଏ ପ୍ରମାଣ ଯୋଗାଡ଼ କଲା? ସେଇ ରଞ୍ଜିତ ପ୍ରଧାନ ତ ଯୋଗାଡ଼ କଲେ। ଯେତେବେଳେ ଏଇ ଭିଡ଼ିଓଟି ତାଙ୍କ ପାଖରେ ପହଞ୍ଚୁଛି ପୋଲିସ ମୁଖ୍ୟାଳୟରେ, ସେ ନେଇ ତଦନ୍ତ ଆଳରେ ତାଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ବାବୁମାନେ ବସିଛନ୍ତି। ଏବଂ ଯେଉଁ କଥାଟି କହିଲେ ଯେ ବ୍ୟାନ୍ କରିବା ପାଇଁ, ସେଇଦିନର ଘଟଣା ମୁଁ କହିଦିଏ ଯେ ପ୍ରାୟ 8ରୁ 12 ତାରିଖ ପର୍ଯ୍ୟନ୍ତ ପଡ଼ିଥିଲା ଅପେରା, ବାକି ଦିନ ଗୁଡ଼ିକର କ୍ଷତି ସହୁଥିଲେ। 12 ତାରିଖ ଦିନ ହଠାତ୍ ଚଢ଼ା ଦରରେ ବିକ୍ରି ହେଲା ଟିକେଟ୍ ଏବଂ ସେଇଦିନ ମହିଳା ଏବଂ ଶିଶୁଙ୍କୁ ବାରଣ କରାଯାଇଥିଲା। ଗାଁର ଆଖପାଖ ବୟସ୍କ ଏବଂ ବିଭିନ୍ନ ଆଡ଼ୁ ଆସିଥିବା ଲୋକେ ୟାର ମଜା ନେଇଛନ୍ତି। ତେଣୁ ୟାକୁ ନିଷିଦ୍ଧ କରିବା ପାଇଁ ସମସ୍ତେ ଅନ୍ତତଃ ଭାବୁଛନ୍ତି।
ଛତିଶଗଡ଼ରେ ତ ଆକ୍ସନ ହେଲା, ଓଡ଼ିଶା।